ମିଷ୍ଟର ଜୁଡୁ ଅଛନ୍ତି କ୍ୟାମେରାରେ। ଆପଣ କିଛି କହିବେ କାଜଲ, ଯୋଉ ଆପଣ ଯୋଉ କହୁଥିଲେ ଯେ ମୁଁ ତାଙ୍କୁ ଭଲ ପାଉଥିଲି କି ସିଏ ଭଲ ପାଉଥିଲେ, ଦି ଜଣଙ୍କ ଭିତରୁ କାହାର ଡିଫରେନ୍ସ ବେଶୀ ଥିଲା? ଯାହା ଫଳରେ ତମର ଗୋଟେ ଦିନ ସମ୍ପର୍କ, ତମ 2 ବର୍ଷର ସମ୍ପର୍କ, ଯାହାଫଳରେ ତମେ ତାକୁ 8 ଦିନ ତାକୁ ତମେ ବୁଝିପାରିଛ, ସେ ବିଷୟରେ ଆପଣ ଗଧୁକୁ କିଛି କହିପାରିବେ, ବାବନକୁ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ
ହଁ, ଟିକେ କ୍ୟାମେରା ସାମ୍ନା।
ଯୋଉ ବାବନ ବା ଶିବାନନ୍ଦ, ସେ ଯୋଉ ଝିଅକୁ ଭଲ ପାଉଥିଲେ, ତାଙ୍କ ବୟସରୁ ମିନିମମ୍ 5 ବର୍ଷ ବଡ଼ ଥିଲା। ତଥାପି ସେ ତାଙ୍କ ଘରୁ ଯେହେତୁ ଆସିଥିଲା, ତାଙ୍କ ଭାଇଙ୍କର ଶାଳୀ ହେବ, ସେଇ ହିସାବରେ ତାଙ୍କ ସମ୍ପର୍କ ବଢ଼ିଯାଇଥିଲା। ମାନେ 50ରୁ 60 ତାଙ୍କ ସେଲ୍ଫି ରଖିଥିଲେ। ତାପରେ ଆମେ ଶୁଣିବା ପାଇଁ ଚାହିଁଥିଲୁ ଯେ ତାଙ୍କର କେନ୍ଦ୍ରାପଡ଼ା ନିବାସୀ ସେ ଦିଲୀପ ବୋଲି ଜଣେ, ତାଙ୍କ ସହିତ ତାଙ୍କର ବାହାଘର ହେଉଛି ବୋଲି। ସିଏ ତାଙ୍କ ପାଇଁ ପୁରା ପାଗଳ ଦିବାନା ହେଇଯାଇଥିଲେ। ତଥାପି ସମୟ ସତ୍ତ୍ୱରେ ସେ କିଛି ଦିନ ତାଙ୍କୁ ଭଲ ପାଇଲେ। ଆସନ୍ତାକାଲି ଅର୍ଥାତ୍ ବୁଧବାର ତାରିଖ 7/6/2017ରେ ତାଙ୍କର ବିବାହ ମିଳନ ଉତ୍ସବ ହେବାକୁ ଯାଉଛି।
ଆପଣ ଯୋଉ କହୁଛନ୍ତି ବିବାହ, ଆପଣ ସେଠିକି ଯାଇପାରିବେ କି?
ମୁଁ ନିଶ୍ଚିତ ଯିବି।
ତମକୁ ନିମନ୍ତ୍ରଣ କାର୍ଡ ଆଇଛି?
ନିଶ୍ଚିତ ମୋତେ ଆସିବ।
ମୁଁ ଗଧୁକୁ ଟିକେ ସାଇଡକି ଡକଉଛି। ବାବନ ଏଟା, ଏଇ ଏଇ ଏ ବାବନକୁ ଧର। ଛୋଡ଼ି ହଉଛି। ତାଙ୍କର ସିଏ ସବୁ କଥା ସିଏ ବିଫଳ ଭାବରେ କହିଦେଲେ। କ୍ୟାମେରାମ୍ୟାନ ଆସନ୍ତୁ। ମୁଁ ବର୍ତ୍ତମାନ ମିଷ୍ଟର ଦଳେଇଙ୍କୁ ପଚାରିବାକୁ ଚାହୁଁଛି, ବେହେରାବାବୁଙ୍କୁ, ତମେ ବର୍ତ୍ତମାନ କାଲି ଯୋଉ
ଯୋଉ ବାହାଘର।
ନା ଦେଖ ଗଧ, ଏଇଟା ଭଲ ହଉନି। ନା ନା, ଯୋଉ ଏଇ ଯୋଉ ତମେ ତାହେଲେ ଲୁଚି ଲୁଚିକି ଭଲ ପାଉଛ, ତମେ ଲୁଚି ଲୁଚିକି ଭଲ ପାଉଛ ନା କହୁନା, ଲୁଚି ଲୁଚିକି ଭଲ ପାଉଛ, ସିଧା କଥା। ମିଷ୍ଟର ଶେଷଦେବ ଦଳେଇ ପାଖକୁ ପୁଣି ଥରେ ମୁଁ ଯିବି ମିଷ୍ଟର ଜିମ୍ ତରଫରୁ।
ହଁ,
ପାଣି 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 ପାଣି।
ମୁଁ ବର୍ତ୍ତମାନ ପୁଣି ଶେଷଦେବ ପାଖକୁ ଯିବି। ସିଏ ବର୍ତ୍ତମାନ କହୁଛନ୍ତି ଯେ ସେ କିଛି ଗ୍ରହଣ କରିବାକୁ ମିଡିଆ ପାଖରେ କିଛି ମାନେ ରଖିବାକୁ ଚାହୁଁନାହାନ୍ତି। ୟାର କାରଣ କ'ଣ?
ସେ ଯେହେତୁ ଅନ୍ତରର ସହିତ ଭଲ ପାଉଥିଲେ, ତାଙ୍କ କଲିଜା ଭିତରେ ପୁରା ମାନେ ମଝି ଗୋଡ଼ ରଖି ଗଞ୍ଜେଇ ଦଳି ଦେଇଥିଲା ବାବନଙ୍କ ମଝି ଗୋଡ଼ରେ, ସେ ସେଇଥିପାଇଁ ଦୁଃଖ।
ହଁ,
ତେଣୁ କରିକି ସିଏ କହୁଛନ୍ତି ଯେ ମୁଁ ଯାହା
ନାଇଁ, ମୁଁ ମଝିରେ ଶୁଣିଥିଲି, ଗୋଟେ ମିନିଟ୍, ମୁଁ ମଝିରେ ଶୁଣିଥିଲି ଯେ ତାଙ୍କ କୋଦେଇବାଟି ପିଲାମାନେ କହିଥିଲେ, କୋଦେଇବାଟି ପିଲାମାନେ କହୁଥିଲେ ତାକୁ ଉଠ ଉଠ ବୋଲି, ଏଇଟା କ'ଣ ସତ୍ୟ?
ଧୀରେ ନିଶ୍ଚିତ ସତ୍ୟ। ଆଉ ସିଏ ଏବଂ ସିଏ ଲାଷ୍ଟକୁ ତାଙ୍କ ଡିସିସନ୍ ହେଲା ଯେ ସେ ଲାଷ୍ଟକୁ କହିଲେ ଯେ ସେ ଝିଅଟି କହିଲେ, ତୁମ ପିଲାର ବାପା ନ ହୋଇପାରିଲି ନାହିଁ, ତୁମ ପିଲାର ମୁଁ ମଉସା ହେବା ପାଇଁ ରାଜି।
ହଁ,
ରାଜି ହେଲା ବାବନ ଓରଫ ଶିବାନନ୍ଦ।
ଏଇଟା କିଏ କହିଥିଲେ? ଏଇଟା କିଏ କହିଥିଲେ? ବାବନକୁ ତମେ ବର୍ତ୍ତମାନ ଏଇଠି ଡକେଇ ପାରିବ?
ନିଶ୍ଚିତ ସେ ଯଦି ଆସିବେ ମୁଁ ନିଶ୍ଚିତ ଡକେଇବା ପାଇଁ ଯାବି।
ବାବନକୁ ମୁଁ ବର୍ତ୍ତମାନ ମୁଁ ଯୋଉ ରିକ୍ୱେଷ୍ଟ କରି କହିବି, ପ୍ଲିଜ 2 ମିନିଟ୍ ପାଇଁ ଏଇଠି ଆସନ୍ତୁ, ଆଉ ନହେଲେ ତମେ ଟିମରେ ଆଉ ଖେଳିପାରିବ ନାହିଁ, ଆଉ ତମେ ପଡ଼ିଆକୁ ଆସିପାରିବନି, ତମକୁ ବହୁତ ବେଇଜ୍ଜତ କରାହବ।
ନହେଲେ ତ ଜେଲ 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 ହେଇଯିବ ଜେଲ।
ବାବନ, ତମେ ବି ଯୋଉଠି ଥିଲେ ବି ବାବନକୁ ଜଲ୍ଦି ମୁଁ ଶେଷଦେବ ଦଳେଇ ପାଖକୁ ମୁଁ ଆସିବାକୁ କହିବି, ଆସିପାରିବ କି?
ସେଇ ଝିଅଟା ଦେଖିବ ତୁମ ଫଟୋ। ଆଉ ଗୋଟେ ନା ଆଉ ତମକୁ ଭାଇ।
ଆଉ ସିଏ ବର୍ତ୍ତମାନ ଆସିପାରୁନାହାନ୍ତି, ତମେ କ'ଣ?
ଅଟୋମେଟିକ୍ ଅବଭିୟସଲି ସିଏ ଯେ ତମର ବି ଏଇ ସିଚୁଏସନ୍ ହେଇଥାନ୍ତା, ତୁମେ ବି ଫେସ୍ କରିପାରିନଥାନ୍ତ, କାରଣ ଟିନ୍ ଏଜ୍ରେ ଲଭ୍ ହେଇଯାଇଛି, ଯେହେତୁ 21 ବର୍ଷ ଆଉ 16 ବର୍ଷ ବିଟୱିନ୍ ଡିଫରେନ୍ସ 5 ଇୟର୍ସ, ତେଣୁ କରିକି ତାଙ୍କୁ ଟିକେ କଷ୍ଟ ହେଉଛି।
ହଁ ହଁ, ନାଇଁ, ଗଧ ଯୋଉ ଯନ୍ତ୍ରଣା ଯୋଉଟା ଭିତରେ ପାଉଛନ୍ତି, ସେଇଟା ମିଡିଆ ବାଲାକୁ କହିଲେ କିଛି ସହଯୋଗ
ଆଉ
ତାଙ୍କ ଚଢି ତଳେ କଣ ପାଉଛନ୍ତି?
କରିପାରିବେ?
ଚଢି ତଳେ ପାଉନାହାନ୍ତି।
ନିଶ୍ଚିତ
ସେ ଟିକେ ସହଯୋଗ କରିପାରିବେ କିଛି?
ସହଯୋଗ ନ
ଯଦି ଝିଅ କେସ୍ ହେଲା କି ଯଦି ତମର ଯଦି ବାହା ହେବାର ଇଚ୍ଛୁକ ଅଛି କି?
ନା ଇଏ ତାଙ୍କର ଥିଲା ବୋଲି ସେ ଚାହୁଁଥିଲେ।
ଏ ଗଧ ପେଳ କୁଣ୍ଡଉଛି, ଭିଡିଓ କର।
ସେ 18 ବର୍ଷ ଯେହେତୁ ହେଇନି, ତଥାପି ସେ କହିହେବନି, କାରଣ ତେନ୍ଦୁଲକର ଠାରୁ ବି ତେନ୍ଦୁଲକର ସ୍ତ୍ରୀ 7 ବର୍ଷ ବଡ଼ ଥିଲା, କିଛି ବି ଅସମ୍ଭବ ନୁହଁ।
ଆଜ୍ଞା ଆଜ୍ଞା, ମୋର YouTube news.
ଲଭ୍ is Blind, ପ୍ରେମ ହେଉଛି ଅନ୍ଧ।
ହଁ, କୁହନ୍ତୁ କଣ?
ତେଣୁ କରିକି
ଏଇଟା ସିରିୟସ୍ ମ୍ୟାଟର, ଟିକେ ମଜା ବନ୍ଦ କର। ହଁ,
ତଥାପି ଦେଖିବା କ'ଣ ହେଉଛି, ତୁମେ ତାଙ୍କର ପ୍ରତିକ୍ରିୟା ନିଅ।
ତାଙ୍କର ପ୍ରତିକ୍ରିୟା, ସିଏ ବର୍ତ୍ତମାନ ଲୁଚି ଲୁଚି ରହୁଛନ୍ତି, ଏହାର କ'ଣ କାରଣ କିଛି ଅଛି କି?
ସତ କଥା।
ପୋଲିସ ମିଡିଆରେ
ବାବନ,
ହଳଦିଆ ଗେଞ୍ଜି।
ବାବନ, ତମକୁ ଏଇଟା ବହୁତ ମାନେ ମହଙ୍ଗା ପଡ଼ିବ, ମହଙ୍ଗା ପଡ଼ିବ, ଯାହାଫଳରେ ଏଇଟା ୟୁଟ୍ୟୁବକୁ ଯିବ।
ମହଙ୍ଗା ପକେଇଦବ।
ଏଇଟା ହଉଛି ବାବନ। ଦେଖ, ସତ କଥା କହୁଛି, 2 ମିନିଟ୍ ପାଇଁ ଆସିବୁ ଯଦି ଆ, ନହେଲେ ବହୁତ ଖରାପ ହବ।
ଏ ବାବନର ପ୍ରେମ କାହାଣୀ, ଏ ବାବନର ପ୍ରେମ କାହାଣୀ ଲେଖା।
ବାବନର ପ୍ରେମ କାହାଣୀ ଏଇଟା ଲେଖା ହବ। ପ୍ଲିଜ welcome two Baban.
Shivananda ଯଦି କିଏ
Shivananda Behera. ସିଏ ବର୍ତ୍ତମାନ ଯୋଉ ଭିତରେ ଯୋଉ ଯନ୍ତ୍ରଣା ରଖିବାକୁ ଚାହୁଁଛନ୍ତି, କାଲି ତମେ ଯୋଉ ମ୍ୟାରେଜରେ ତାକୁ ସେଇଠି ମଦ ପିଇକି ତମେ କିଛି କହିବ କି?
ମୁଁ ତ ଅଟୋମେଟିକ୍ ସମସ୍ତଙ୍କ ଠାକୁର ଦେବାଦେବୀଙ୍କ ରାଣ ଖାଇ ଦେଇଛି। ମହାରାଣ କେଉଁ ପରିସ୍ଥିତିରେ ବି ତାକୁ ଛାଡ଼ିବା ପାଇଁ ମୁଁ ରାଜି ନୁହଁ। ସେ ଯାହା ହଉ ବରଂ ତାର ମୋର ପାନେ ହେଇଯିବ, ତାପରେ ଯୋଉ କଥା।
ତାର ପାନି ହେଇଯିବ।
ତାର ତମର ଯୋଉ ପାନି ହେଇଯିବ ସେ କଥା ତ ଛାଡ଼, ମେନ୍ କଥା ହଉଛି ବାବନକୁ ବାବନ କଣ ଗିଫ୍ଟ ଦେବେ ତମେ କିଛି ଜାଣିଛ କି? ବାବନକୁ କ୍ୟାମେରା।
ସିଏ ମୁଁ ଭାବୁଛି ତାଙ୍କୁ ଗିଫ୍ଟ କ'ଣ ଦବ ଯେ, ମୁଁ ଭାବୁଛି ସେ ତା
ହଁ,
ଲେଖା ହେଇଥିବ I love you.
ପୂର୍ବ ଭବିଷ୍ୟତ ପାଇଁ ଚିନ୍ତା କରିକି ତାଙ୍କର ଯୋଉ ଛୁଆଟି ହବ କି କ'ଣ ହବ, ପୁଅଟେ ଝିଅଟେ, ତା ପାଇଁ ଗୋଟେ ଦେବେ।
ଗୋଟେ ସଞ୍ଚୟ ଦେବେ।
ସେ
ହଳଦିଆ ଗେଞ୍ଜି ପିନ୍ଧି ଯିଏ ପଛରେ ବୁଲୁଛନ୍ତି ସିଏ ହେଉଛନ୍ତି ଶିବାନନ୍ଦ ଅର ବାବନ।
ବାବନକୁ ବାବନ ବି କିଛି ବି ନୁଚାଳିଆ ଗିଫ୍ଟ ଦଉଛନ୍ତି, ମୁଁ ଯାହା ଖବର ପାଇଲି ଯେ କୋଦେବାଟି ତରଫରୁ କିଛି।
କ'ଣ ନେଉଛନ୍ତି ମୋ ପାଖରେ ତ ହସ୍ତଗତ ହେଇନି, ତେଣୁ କରିକି।
ଆଉ ଏତିକିରେ ମୁଁ ରହିଲି। Camera person mister Srikanth Kumar Barik, OTV news, Kodeipati.
ଏ ସେ gift, ଏ ସେ ଗିଫ୍ଟ ଏ ଶୁଣ,
ହଁ,
ନମସ୍କାର।
ଏ ଶୁଣ ଶୁଣ, ସେ ଗିଫ୍ଟ ଦେଇଛନ୍ତି ଟପ୍ ଟପ୍।
କ୍ୟାମେରାମ୍ୟାନ ଜୁଡୁ।
କ୍ୟାମେରାମ୍ୟାନ ଜୁଡୁ
ହଁ, କ୍ୟାମେରାମ୍ୟାନ ଜୁଡୁ ଦୀପକ ସାର୍ଙ୍କ ସହିତ ସାମ୍ବାଦିକା ମିଷ୍ଟର ଶେଷଦେବ ଦଳେଇ ପ୍ଲସ୍ ଅଛନ୍ତି ଆମର
ଶୁଣ, ଟପ୍ ଟପ୍
ଶିବାନନ୍ଦ ବେହେରା।
ଗଧ top.
Baban ହଉଛି top
Thank you,
Thank you, thank
top.
thank you, thank you Sangram.
Thank you,
ସମସ୍ତଙ୍କୁ all
you, Sangram.
thank you, thank you.
All.
Top 10 କହ, top 10 କହିଦେ।
happy marriage life, happy marriage life. ଜିତୁ ହେଇକି ଦେଖେଦେ, ଜିତୁ ହେଇକି ଦେଖେଦେ।
ଛଡା ହବ ଗୋଟେ ଫଟୋ।
ଶିବାନନ୍ଦ।